ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଜି ଏଇ ଦଶମ ଶ୍ରେଣୀର ଯେଉଁ ଅବଶିଷ୍ଟାଂଶ ତ୍ରିକୋଣମିତି ଛାଡ଼ିଥିଲି, ସେ ନମ୍ବର ଗୁଡ଼ିକ କରିବାକୁ ଯାଉଛି। ଦେଖ ପିଲେ, ନମ୍ବର 5, 5 ନମ୍ବର ଭି। ବର୍ତ୍ତମାନ ପିଲେ, ସେ 5 ନମ୍ବର ଭିର ପ୍ରଶ୍ନଟି କ'ଣ ହେଲା ପିଲେ ଦେଖ। କସ୍ 1, ଏଇଟା ଅନୁଶୀଳନୀ ପିଲେ 4A, ଅନୁଶୀଳନୀ 4A, 4Aର 5 ନମ୍ବର। ବର୍ତ୍ତମାନ ଭିଟି ଦେଇଛି ଆମକୁ। ଏଇଟା ବହୁତ ସର୍ଟ କୋଶ୍ଚିନ୍ ପିଲେ ପଡ଼େ, ମନେ ରଖିବ। Cos 1 into cos 2, 2 degree dot dot cos 180 degree। ତାହେଲେ ପିଲେ, ତମେ ଜାଣିଛ କସ୍ 90ର ମୂଲ୍ୟ 0। ତେଣୁ ଯେତେବେଳେ ଆମର ଆସିଲା ଏଠି cos 1 into cos 2 dot dot, ବାଟରେ ନିଶ୍ଚିତ କସ୍ 90 ଆସିବ। ତାପରେ ଡଟ୍ ଡଟ୍ ଏମିତି କସ୍ 180 ପର୍ଯ୍ୟନ୍ତ ଚାଲିବ। କିନ୍ତୁ କସ୍ 90ର ମୂଲ୍ୟ 0 ହେତୁ ଏ ଟୋଟାଲ ଏଇଟା ଗୁଣା ହେଇକି ଅଛି, ଆର ମୂଲ୍ୟ ପିଲେ କେତେ ହେଇଯିବ ନା 0। ମନେ ରଖିଲେ ପିଲେ? ତେଣୁ ଏଇ ଟାଇପ୍ର ଅଙ୍କ ଦେଇଥିଲେ ଆର ମୂଲ୍ୟ ଯଦି ଶୂନ୍ୟ ସ୍ଥାନ ପୂରଣ କରେ ପଡ଼େ, ତେଣୁ 0 ବୋଲି ଲେଖିବ। ତାପରେ ପିଲେ, ଆମର ଭି ଆଇଟା ଦେଇଛି। ଦେଖ, ଭି ଆଇ ଆମର ଦେଇଛି sine 27 degree, sine 27 degree divided by cos 63 degree ର whole square plus cos 63 degree divided by sine 27 ଡିଗ୍ରୀର whole square। ତାହେଲେ ଆମେ ଅଙ୍କ କଲାବେଳେ ଗୋଟେକୁ ରଖିବା ଆଉ ଗୋଟେକୁ ଭାଙ୍ଗିବା। ତାହେଲେ ପିଲେ ଦେଖ, ସାଇନ୍ 27 ଡିଗ୍ରୀ ରହିଲା, କସ୍ 90 ମାଇନସ୍ 27 ଭାଙ୍ଗିଦେବା, ପ୍ଲସ୍ ଗୋଟେ ରଖିବା, ଲବ ରଖିବା, ହରକୁ ଭାଙ୍ଗିବା, ହର ଯଦି ରଖିବା ଲବକୁ ଭାଙ୍ଗିବା, ପ୍ଲସ୍ କସ୍ 63 ରହିଲା। ତାହେଲେ ସାଇନ୍ 27ଟାକୁ ଭାଙ୍ଗିବି, ସାଇନ୍ 90 ମାଇନସ୍ 63, ତେଣୁ ର ହୋଲ୍ ସ୍କୋୟାର, ଏଇଟା ବି ହୋଲ୍ ସ୍କୋୟାର। ତାହେଲେ ଦେଖ ପିଲେ, sine 27, sine 27 divided by cos 90 minus theta ହେଲା ସାଇନ୍ 27ର ହୋଲ୍ ସ୍କୋୟାର ପ୍ଲସ୍ କସ୍ 63, କସ୍ 63 ରହିଲା ପିଲେ, divided by sine 90 minus theta କୋଉ ଥିଟା ନା ସେଇ କସ୍ 63 ର ହୋଲ୍ ସ୍କୋୟାର। ତାହେଲେ ଏଇଟା କଟିଗଲେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, 1 ପ୍ଲସ୍ 1 ହେଲା 2। ସବୁ ପିଲା ଏ ଅଙ୍କ ଗୁଡ଼ିକ କରିଦେବ। ତାପରେ I X ନମ୍ବରଟା ମୁଁ କରୁଛି, ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲେ, I X ନମ୍ବରଟା ଆମକୁ ଦେଇଛି ସେକ୍ ସ୍କୋୟାର ପିଲେ, ଦେଇଛି sec square 105 degree plus alpha, sec square 105 degree plus alpha minus tan square 75 degree minus alpha। ତାହେଲେ ସେକ୍ ସ୍କୋୟାର 105 ଡିଗ୍ରୀ ମାଇନସ୍ ଆଲଫା ମାନେ ସେକ୍ ସ୍କୋୟାର ରହିଲା। ତାହେଲେ ଆକୁ ଆମେ ଭାଙ୍ଗିବା ଯେ 90 ପ୍ଲସ୍ 90 ଡିଗ୍ରୀ ପ୍ଲସ୍ 15 ପ୍ଲସ୍ ଆଲଫା, ତେଣୁ 90 ପ୍ଲସ୍ ଥିଟାରାକୁ ଆମେ ଭାଙ୍ଗିଲେ। ଆକୁ ସେମିତି ଭାଙ୍ଗିବା, ଟ୍ୟାନ୍ ସ୍କୋୟାର ରହିଲା 90 ମାଇନସ୍ 15 ପ୍ଲସ୍ ଆଲଫା। ପିଲେ ଦେଖୁନ, ଆକୁ ଆମେ ଯଦି ଖୋଲିଦେବା ବ୍ରାକେଟ୍, 90ରୁ 15 75, ଏଟା ପ୍ଲସ୍ ଅଛି, କ'ଣ ହବ? ମାଇନସ୍ ହବ। ତେଣୁ 75 ମାଇନସ୍ ଆଲଫା ରହୁଛି। ତମେ ଗୋଟିଏ କଥା ମତେ କୁହ, ସେକ୍ 90 ପ୍ଲସ୍ ଥିଟା କେତେ? ସେକ୍ 90 ପ୍ଲସ୍ ଥିଟା ପିଲେ ସୂତ୍ର ଘୋଷିଛ, ସେକ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ କୋସେକ୍ ଥିଟା, ତେଣୁ ମାଇନସ୍ କୋସେକ୍ 15 ପ୍ଲସ୍ ଆଲଫା। ତାପରେ ପିଲେ ମତେ ଟ୍ୟାନ୍ 90 ମାଇନସ୍ ଥିଟା କୋଉ ଥିଟା ପିଲେ? Cot theta. Tan 90 minus theta କୋଉ ଥିଟା ପିଲେ? Cot theta. Tan 90 minus theta ହେଲା ପିଲେ କେତେ? କଟ୍ ଥିଟା। ମାଇନସ୍ ବା ଏଟା କୋସେକ୍ ସ୍କୋୟାର ଥିଟା, ଏଇଟା ପିଲେ କୋଉ ଥିଟା ହେଲା? Tan 90 minus theta minus tan 90 minus theta ହେଲା କଟ୍ ସ୍କୋୟାର 15 ପ୍ଲସ୍ ଆଲଫା। ତାହେଲେ ପିଲେ ତମେ କୁହ, cosec square theta minus cot square theta ମୂଲ୍ୟ କେତେ?
1। ବୁଝିପାରିଲ ପିଲେ ସମସ୍ତେ? ତେଣୁ କାହିଁକି ଏଟା ପ୍ଲସ୍ ହେଇଗଲା ନା ସେକ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ କୋସେକ୍ ଥିଟା, କିନ୍ତୁ ମାଇନସ୍ କୋସେକ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍। ତେଣୁ cosec square theta minus cot square theta ମୂଲ୍ୟ କେତେ ପିଲେ? 1। ଆମେ ଏଟା ନବମ ଶ୍ରେଣୀରେ ପଢିଛେ ଏ ସୂତ୍ର। Sec square theta minus tan square theta 1 ହୁଏ, sin square theta plus cos square theta ମୂଲ୍ୟ 1 ହୁଏ, cosec square theta minus cot square theta ମୂଲ୍ୟ ମଧ୍ୟ 1 ହୁଏ। ତାପରେ ପିଲେ ନେକ୍ସଟ ନମ୍ବରକୁ ଯିବି। ଦେଖ ପିଲେ, ଭଲ କି ତ୍ରିକୋଣମିତି ଅଙ୍କ କଲାବେଳେ ପ୍ରଥମେ ସୂତ୍ର ଯୋଉ ପିଲା ଘୋଷିଦବ ଫର୍ମୁଲା, ସେ ପିଲାକୁ ତ୍ରିକୋଣମିତି କଷ୍ଟ ଲାଗିବ ନାହିଁ। ସେ ପିଲା ବାରମ୍ବାର ସୂତ୍ର ପକେଇ ଯଦି ଅଙ୍କ କରିଚାଲିବ ତ୍ରିକୋଣମିତି ଆପେ ଆପେ ସହଜ ହବ। ତାହେଲେ ଦେଖ, ତାପରେ ମୁଁ ନେକ୍ସଟ ନମ୍ବରକୁ ଯାଉଛି। ସେଇପରି ଗୋଟେ ଅଙ୍କ, ସେ ନମ୍ବରଟି ହେଲା ବର୍ତ୍ତମାନ ଦେଖ ପିଲେ, ସେ ନମ୍ବରଟି ହେଲା ସାଇନ୍ ସ୍କୋୟାର 110 degree plus alpha x, sine square 110 degree plus alpha plus cos square 70 degree minus alpha। ତାହେଲେ ଆକୁ ଆମେ ଭାଙ୍ଗିବା। ଦେଖ ପିଲେ, sine square 90 plus 20 plus alpha, ତାହେଲେ ସାଇନ୍ 90 ପ୍ଲସ୍ ଥିଟା, ଏଟା କସ୍ ସ୍କୋୟାର ରହିଲା, ଆକୁ ଭାଙ୍ଗିବି 90 ମାଇନସ୍ 20 ପ୍ଲସ୍ ଆଲଫା। ପିଲେ ଦେଖୁନା, 90ରୁ 20 ଗଲେ 70, ପ୍ଲସ୍ ଆଲଫା ମାଇନସ୍ ଆଲଫା ହେଇଯିବନି? ତେଣୁ sine square 90 plus theta, sine 90 plus ଥିଟାର ପିଲେ ଫର୍ମୁଲା ମତେ କୁହ ଆଗ। Sine 90 plus theta cos theta, ତେଣୁ କସ୍ ସ୍କୋୟାର 20 ପ୍ଲସ୍ ଆଲଫା। ତାପରେ କସ୍ 90 ମାଇନସ୍ ଥିଟା ପିଲେ plus sine square theta, sine square 20 plus alpha। ତାହେଲେ ପିଲେ ତମେ ଜାଣିଛ sine square theta plus cos square ଥିଟାର ମୂଲ୍ୟ କେତେ ହୁଏ? 1। ତେଣୁ put the formula, get the answer। ବହୁତ ତ୍ରିକୋଣମିତି ସହଜ। ଫର୍ମୁଲା ଯେଉଁ ପିଲା ଘୋଷିବ ତାର ତ୍ରିକୋଣମିତି ବହୁତ ସହଜ ଲାଗିବ। 6 ନମ୍ବରକୁ ମୁଁ ଯିବି ବର୍ତ୍ତମାନ। 6 ନମ୍ବର କ'ଣ ଦେଇଛି ପିଲେ ଦେଖ, ନମ୍ବର 6। 6 ନମ୍ବର ଦେଇଛି କୋସେକ୍ ସ୍କୋୟାର 67। 6 ନମ୍ବର 2 ଆଇକୁ ଯାଉଛି। କଷ୍ଟ, ମୁଁ ଗୋଟେ ଗୋଟେ ନମ୍ବର ଗୋଟେ ଗୋଟେ ଅଙ୍କ କରିଦେଉଛି, ବହୁତ ସହଜ ଅଙ୍କ ଆସିବ ତମକୁ। ସାଇନ୍ 51 ଦେଇଛି, ସାଇନ୍ 51 ପ୍ଲସ୍ ସାଇନ୍ 156 ଡିଭାଇଡେଡ୍ ବାଇ କସ୍ 39 ପ୍ଲସ୍ କସ୍ 66। ତାହେଲେ ପିଲା ଆକୁ ଆମେ ଭାଙ୍ଗିବା କିପରି ଦେଖ। ଆଗେ ଶୁଣ, ଏଭଳି ଅଙ୍କରେ ଲବକୁ ଯଦି ଭାଙ୍ଗିବ ହରକୁ ରଖିବ, ହର ଯଦି ଭାଙ୍ଗିବ ଲବକୁ ରଖିବ। ମୁଁ ଲବଟାକୁ ଭାଙ୍ଗୁଛି। ସାଇନ୍ 90 ମାଇନସ୍ 39, 90ରୁ 39 ଗଲେ ପିଲେ 51 ନୁହେଁ? Sine 90 plus 66 divided by cos 39 plus cos 66। Sin 90 minus theta, sin 90 minus theta କୋଉ ଥିଟା ପିଲେ? Cos theta, cos 39। Sin 90 plus theta cos theta ବା cos 66 divided by cos 39 plus cos 66। ଏଟା ପିଲେ କଟିଗଲେ ମୂଲ୍ୟ କେତେ ହେଲା? 1। ତେଣୁ 6 ନମ୍ବର ସବୁ ପିଲେ କରିଦେବ। ତାପରକୁ ମୁଁ ଆସୁଛି, ଦେଖ 7 ନମ୍ବର ତମକୁ ପ୍ରମାଣ କର ଦେଇଛି, ସେଇ ଅଙ୍କ ଗୁଡ଼ିକ ଗୋଟେ କରିଦଉଛି। ଦେଖ ପିଲେ, ଅନଲାଇନରେ ଏତେ କ୍ଲାସ୍ ନେବା ସମ୍ଭବ ନୁହେଁ ବିଟ୍ ବାଇ ବିଟ୍ କରିବାକୁ। ତମର ଯାହା ଡାଉଟ୍ ରହିବ ମୋତେ ଯଦି କମେଣ୍ଟ କରିବ ତାହେଲେ ମୁଁ ତାକୁ ନିଶ୍ଚିତ ତାର ସଲ୍ୟୁସନ୍ କରିବି ଉତ୍ସାହର ସହିତ। ତେଣୁ ଏଇ ରଫ୍ ଖାତା ଚ୍ୟାନେଲକୁ ଦେଖି ସେୟାର କରିବ, ସବସ୍କ୍ରାଇବ୍ କରିବ। ତମର ଯାହା ଡାଉଟ୍ ଥିବ ଆମକୁ ପଚାରିଲେ ଆମେ ପୂର୍ଣ୍ଣ ସମୀକ୍ଷା କରି ସେଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଦେଖ, ତାପରେ ଆମର 7 ନମ୍ବର I ଦେଇଛି, number 7 I, cos 90 minus theta, cos 90 minus theta into cosec 180 minus theta is equal to 1 ଦେଇଛି। ତାହେଲେ ଆମେ ଯେମିତି ପ୍ରୋସିଜିଅର ଅନୁସାରେ LHS ଲେଖି କରିବା, ଛୋଟ ଅଙ୍କ ହେଲେ ମଧ୍ୟ LHS ଲେଖିବା। LHS Cos 90 minus theta into cosec 180 minus theta। ତାହେଲେ cos 90 minus theta ହେଲା କୋଉ ଥିଟା ପିଲେ? Sin theta. Cosec 180 minus theta ହେଲା cosec theta। Sin theta into cosec theta 1। କାହିଁକି ପିଲେ ନା ସାଇନ୍ର ବିପରୀତ ରହୁଛି କୋସେକ୍, ଯିଏ ଯାହାର ବିପରୀତ ତାକୁ ଗୁଣିଲେ 1। ଟ୍ୟାନ୍ ଥିଟାର ବିପରୀତ ଯେମିତି cot theta, tan theta into cot theta 1। Cos ଥିଟାର ବିପରୀତ ଯେମିତି sec theta, cos theta into sec theta 1। ସେହିପରି ନମ୍ବର 7 ତମେ କରିପାରିବ ପିଲେ। ତାପରେ ଆମେ ଆସିବା ତାହେଲେ 7 ନମ୍ବର ପିଲେ ସମସ୍ତେ କରିପାରିବ। ତାପରେ ଆମର 7 ନମ୍ବର 2i ଦେଇଛି। ଦେଖ ପିଲେ, 7 ନମ୍ବର 2i କ'ଣ ଦେଇଛି ପିଲେ ନା 7 ନମ୍ବର 2i ଟି ଦେଇଛି cos 29 degree plus sin 159 degree divided by sin 61 degree plus cos 69 degree ଆମକୁ ଦେଇଛି 1। ତେଣୁ ଆମେ LHS ସାଇଡ୍ଟା କରିବା। ଆମେ LHS ସାଇଡ୍ଟା କଲାବେଳେ ସବୁବେଳେ LHS ସାଇଡ୍ଟାକୁ ଲେଖିବା cos 29 degree plus sin 159 degree divided by sin 61 degree plus cos 69 degree। ସେହିପରି ଭାଙ୍ଗିବା cos 90 minus 61 plus sin 90 plus 69। ତାହେଲେ ପିଲେ କେତେ ହେଲା ଏଟା? Sin 61 cos 69। ତାହେଲେ cos 90 minus theta ହେଲା sin theta ବା sin 61। Sin 90 plus theta ହେବ cos 69 divided by sin 61 cos 69। କଟିଗଲେ ପିଲେ କେତେ ହେଲା? 1। LHS is equal to RHS। ତାହେଲେ ପିଲେ 7 ନମ୍ବର ସବୁ କରିପାରିବ। 8 ନମ୍ବରଟି ମୁଁ ଖାଲି କହୁଛି ଶୁଣ। Cos square 135 ପ୍ରଶ୍ନ ପଡ଼ୁଛି, 2 sin square 180 plus 3 cos square 150 minus 4 tan square 120 is equal to minus 5 by 2। କେମିତି କରିବ ଦେଖ। 8 ନମ୍ବର I LHS ସାଇଡ୍ଟା ଲେଖିଦେବ। Cos 135ର ମୂଲ୍ୟ ଟେବୁଲରେ ଦେଇଛି, ତାକୁ ଦେଖିକି ମୂଲ୍ୟ ପକେଇବ, ଟେବୁଲଟିକୁ ଘୋଷିବ। ଆଉ ଟେବୁଲଟାକୁ କେଉଁ ଟ୍ରିକ୍ରେ ଘୋଷିବ ତା ଟ୍ରିକ୍ଟାକୁ ଅପର କ୍ଲାସରେ ମୁଁ କହିବି। Cos 135, cos 135 ଜାଗାରେ ମୂଲ୍ୟ ବସେଇ ତାର ହୋଲ୍ ସ୍କୋୟାର ବାହାର କରିବ। ସାଇନ୍ 180 ମୂଲ୍ୟ ବସେଇ ତାର ହୋଲ୍ ସ୍କୋୟାର ବାହାର କରିବ, ତାପରେ 2 ଗୁଣିବ। 3 କଟ୍ 150ର ମୂଲ୍ୟ ପକେଇ ତାର ହୋଲ୍ ସ୍କୋୟାର ବାହାର କରି 3 ଗୁଣିବ। 4 ଟ୍ୟାନ୍ 120 ଜାଗାରେ ମୂଲ୍ୟ ବସେଇ ତାର ହୋଲ୍ ସ୍କୋୟାର ବାହାର କରି 4 ଗୁଣିବ। ତାପରେ ଯାହା ଦେଇଛି ମିଶାଇବାକୁ ବା ଫେଡ଼ିବାକୁ ଫେଡ଼ିଲେ ଆମର RHS ସହିତ ସମାନ ହେବ ବା 5 ମାଇନସ୍ 5 ବାଇ 2 ଆସିବ। ତେଣୁ ଏଇଟା ବହୁତ ସହଜ, ତମେ ନିଜେ କରିପାରିବ ସବୁ ଟେବୁଲ ମୂଲ୍ୟ ପୁଟ୍ କରିକି 8 ନମ୍ବର। ତାପରେ ଆମେ ଆସିବା ଗ ବିଭାଗ। ଗ ବିଭାଗର 9 ନମ୍ବର ଦେଇଛି ମୂଲ୍ୟ ନିରୂପଣ କର। ଦେଖ ପିଲେ, ଆର ମୂଲ୍ୟ କେମିତି ମୁଁ ନିରୂପଣ କରୁଛି 9 ନମ୍ବର I ଦେଖ। 8 ନମ୍ବରକୁ ସମସ୍ତଙ୍କୁ ଆସିବ, କିନ୍ତୁ ଟେବୁଲ ବ୍ୟବହାର କରିବାକୁ ପଡ଼ିବ। ତାପରେ 9 ନମ୍ବର ଦେଖ ପିଲେ, 9 ନମ୍ବର ଆମର ପ୍ରଶ୍ନ ଦେଇଛି କ'ଣ ନା ସବୁବେଳେ ପିଲେ ଗୋଟିଏ କଥା ମନେ ରଖ, ତ୍ରିକୋଣମିତି ସୂତ୍ରଟା ଘୋଷିବ, ଘୋଷିଲେ ତାପରେ ଟିକେ ମନେ ରହିଯିବ, ଟିକେ ମନେ ରଖିବ। ଆଉ ଟ୍ୟାନ୍ 10 degree 9 number I, tan 10 degree into tan 20 degree into tan 30 degree dot dot tan 70 into tan 80। ତାହେଲେ ପିଲେ ଏଇଟା ଆସିବ, ଟ୍ୟାନ୍ 10ଟାକୁ ଭାଙ୍ଗିଦେବ, ନହେଲେ ଟ୍ୟାନ୍ 10 ରଖିବ। ଟ୍ୟାନ୍ 10 ରହିଲା ପିଲେ, ଟ୍ୟାନ୍ 10 ଭାଙ୍ଗିଦେବ 90 ମାଇନସ୍ 80। ସେମିତି ଟ୍ୟାନ୍ 20ଟାକୁ ଭାଙ୍ଗିଦେବ, ଟ୍ୟାନ୍ ଏସବୁ ଗୁଣା ହେଇକି ଅଛି, ଟ୍ୟାନ୍ 90 ମାଇନସ୍ 70। ଟ୍ୟାନ୍ 30ଟାକୁ ଭାଙ୍ଗିଦେବ, ଟ୍ୟାନ୍ 90 ମାଇନସ୍ 60। ଏହିପରି ଭାବେ ଭାଙ୍ଗି ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 80 ରଖିଲ। ତାପରେ ଟ୍ୟାନ୍ 90 ମାଇନସ୍ ଥିଟା କୋଉ ଥିଟା ପିଲେ? କଟ୍ ଥିଟା, କଟ୍ 80। କଟ୍ 80 ପାଖକୁ ଯେତେବେଳେ ଟ୍ୟାନ୍ 80 ନେଇ ଆସିବ, ସେଟା ମୂଲ୍ୟ କେତେ ହେଇଯିବ ପିଲେ? 1। ଏହିପରି ଭାବେ ଟ୍ୟାନ୍ 90 ମାଇନସ୍ 70 କଟ୍ 70, କଟ୍ 70 ପାଖକୁ ଟ୍ୟାନ୍ 70 ନେଇ ଆସିଲେ 1। ଏହିପରି ଭାବେ ସବୁ ମୂଲ୍ୟ ଡଟ୍ ଡଟ୍ କେତେ ହେଇଯିବ? 1। ତେଣୁ 1 କେ 1।
9 ନମ୍ବର ଏତିକି କଲ। ତାପରେ ନେକ୍ସଟ ପିରିୟଡ଼କୁ ଆମେ ଅବଶିଷ୍ଟ ତ୍ରିକୋଣମିତି କରିବା। ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over.